ଦର୍ଶକ ବନ୍ଧୁ, ମୁଁ ସୁରେଶ ଚନ୍ଦ୍ର ପାଢ଼ୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଶୁଣିବା ମୋ ସ୍ୱରଚିତ କବିତା। କବିତାର ଶୀର୍ଷକ ହେଉଛି ଆମ ଓଡ଼ିଆ ନବବର୍ଷ। ଆମ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ହୋଇଛି, ମହାବିଷୁବ ସଂକ୍ରାନ୍ତି ଏହାକୁ ଜଗତ କହୁଛି। ଏହି ଦିନ ଆମ ଓଡ଼ିଆଙ୍କ ଖୁସିର ଦିନ, ନବବର୍ଷର ନୂଆ ଦିନର ହୁଏ ଆଗମନ। ଇଂରାଜୀ ନବବର୍ଷକୁ ସଭିଏଁ ମନେ ରଖନ୍ତି, ଆମ ଓଡ଼ିଆ ନବବର୍ଷକୁ ଭୁଲି ଯାଆନ୍ତି। ଆମ ଭାଷା, ଆମ ସଂସ୍କୃତି ସବୁଠି ନିଆରା। ଆମ ଭାଷା, ଆମ ସଂସ୍କୃତି ସବୁଠି ନିଆରା। ଆମ ଭିତରେ ରହିଅଛି ପ୍ରେମର ଭାଇଚାରା। ଏହି ମହାନ ପର୍ବ ଓଡ଼ିଆ ପାଳନ୍ତି, ମେରୁ ପର୍ବ ନାମେ ଲୋକେ ଡାକନ୍ତି। ଏହି ଦିନ ବୀର ହନୁମାନଙ୍କ ହୁଏ ଜୟନ୍ତୀ, ପ୍ରତି ସ୍ଥାନରେ ଭକ୍ତମାନେ ଏହାକୁ ପାଳନ୍ତି। ଜଳଛତ୍ର ସବୁଠି ଖୋଲାଯାଏ, ଦେବତାଙ୍କୁ ପଣା ଅର୍ପଣ କରାଯାଏ। ଆସ ଆମେ ଏହି ପର୍ବର ମହତ୍ତ୍ୱ ବୁଝିବା। ଆସ ଆମେ ଏହି ପର୍ବର ମହତ୍ତ୍ୱ ବୁଝିବା। ଆମେ ପରସ୍ପରକୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଦେବା। ଆମେ ପରସ୍ପରକୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଦେବା। ଯଦି ଆପଣମାନଙ୍କୁ ଏ କବିତାଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।